ଏଭରେଷ୍ଟ ଜୟ କରି ଫେରିବା ବେଳେ ଦୁଇ ଭାରତୀୟ ପର୍ବତାରୋହୀ ମୃତ। ଏଭରେଷ୍ଟ ଜୟ କରି ଫେରିବା ବେଳେ ଦୁଇ ଭାରତୀୟ ପର୍ବତାରୋହୀ ଅରୁଣ ତିୱାରୀ ଓ ସନ୍ଦୀପ ଆରେଙ୍କ ମୃତ୍ୟୁ ହୋଇଛି। ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ସଫଳତାର ସହ ଆରୋହଣ କରିବା ପରେ ଓହ୍ଲାଇବା ସମୟରେ ଏହି ଅଘଟଣ ଘଟିଛି। ନେପାଳ ପର୍ବତାରୋହଣ ସଂଘର ସୂଚନା ଅନୁସାରେ ଚିହ୍ନଟ ହୋଇଥିବା ମୃତ ପର୍ବତାରୋହୀ ହେଲେ ଅରୁଣ କୁମାର ତିୱାରୀ ଓ ସନ୍ଦୀପ ଆରେ। ସନ୍ଦୀପ ବୁଧବାର ଦିନ ଓ ଅରୁଣ ଗୁରୁବାର ସନ୍ଧ୍ୟା ପ୍ରାୟ 5:30 ସମୟରେ 8848.86 ମିଟର ଉଚ୍ଚତା ବିଶିଷ୍ଟ ଏହି ଶିଖର ସଫଳତାର ସହ ଛୁଇଁଥିଲେ। ମାତ୍ର ଫେରିବା ବେଳେ ଦୁହେଁ ଅତ୍ୟଧିକ ଥକାପଣ ଏବଂ ଶାରୀରିକ ସମସ୍ୟାର ଶିକାର ହୋଇଥିଲେ। ଗାଇଡ୍ମାନେ ସେମାନଙ୍କୁ ସୁରକ୍ଷିତ ଭାବେ ତଳକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ସନ୍ଦୀପ ଆରେଙ୍କ ଅବସ୍ଥା ବିଗିଡ଼ିବା ପରେ ଗାଇଡ୍ମାନେ ତାଙ୍କୁ ରାତାରାତି ବାଲକୋନି ଅଞ୍ଚଳରୁ ସାଉଥ କଲ୍କୁ ଉଦ୍ଧାର କରି ଆଣିଥିଲେ, ହେଲେ ତାଙ୍କର ମୃତ୍ୟୁ ହୋଇଛି। ସେଭଳି ଅରୁଣ ତିୱାରୀ ସବୁଠାରୁ ବିପଜ୍ଜନକ ହିଲାରୀ ଷ୍ଟେପ୍ ନିକଟରେ ଅତ୍ୟଧିକ ଦୁର୍ବଳ ହୋଇପଡ଼ିଥିଲେ ଏବଂ ବାରମ୍ବାର ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇ ପାରିନଥିଲା। ଏଭରେଷ୍ଟ ଜୟ କରି ଫେରିବା ବେଳେ ଦୁଇ ଭାରତୀୟ ପର୍ବତାରୋହୀ ମୃତ। ଏଭରେଷ୍ଟ ଜୟ କରି ଫେରିବା ବେଳେ ଦୁଇ ଭାରତୀୟ ପର୍ବତାରୋହୀ ଅରୁଣ ତିୱାରୀ ଓ ସନ୍ଦୀପ ଆରେଙ୍କ ମୃତ୍ୟୁ ହୋଇଛି। ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ସଫଳତାର ସହ ଆରୋହଣ କରିବା ପରେ ଓହ୍ଲାଇବା ସମୟରେ ଏହି ଅଘଟଣ ଘଟିଛି। ନେପାଳ ପର୍ବତାରୋହଣ ସଂଘର ସୂଚନା ଅନୁସାରେ ଚିହ୍ନଟ ହୋଇଥିବା ମୃତ ପର୍ବତାରୋହୀ ହେଲେ ଅରୁଣ କୁମାର ତିୱାରୀ ଓ ସନ୍ଦୀପ ଆରେ। ସନ୍ଦୀପ ବୁଧବାର ଦିନ ଓ ଅରୁଣ ଗୁରୁବାର ସନ୍ଧ୍ୟା ପ୍ରାୟ 5:30 ସମୟରେ 8848.86 ମିଟର ଉଚ୍ଚତା ବିଶିଷ୍ଟ ଏହି ଶିଖର ସଫଳତାର ସହ ଛୁଇଁଥିଲେ। ମାତ୍ର ଫେରିବା ବେଳେ ଦୁହେଁ ଅତ୍ୟଧିକ ଥକାପଣ ଏବଂ ଶାରୀରିକ ସମସ୍ୟାର ଶିକାର ହୋଇଥିଲେ। ଗାଇଡ୍ମାନେ ସେମାନଙ୍କୁ ସୁରକ୍ଷିତ ଭାବେ ତଳକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ସନ୍ଦୀପ ଆରେଙ୍କ ଅବସ୍ଥା ବିଗିଡ଼ିବା ପରେ ଗାଇଡ୍ମାନେ ତାଙ୍କୁ ରାତାରାତି ବାଲକୋନି ଅଞ୍ଚଳରୁ ସାଉଥ କଲ୍କୁ ଉଦ୍ଧାର କରି ଆଣିଥିଲେ, ହେଲେ ତାଙ୍କର ମୃତ୍ୟୁ ହୋଇଛି। ସେଭଳି ଅରୁଣ ତିୱାରୀ ସବୁଠାରୁ ବିପଜ୍ଜନକ ହିଲାରୀ ଷ୍ଟେପ୍ ନିକଟରେ ଅତ୍ୟଧିକ ଦୁର୍ବଳ ହୋଇପଡ଼ିଥିଲେ ଏବଂ ବାରମ୍ବାର ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇ ପାରିନଥିଲା।